ଆଜି ପୁଣି ଥରେ କୋର୍ଟରେ ହାଜର ହେଲେ ଧଳ ବ୍ରଦର୍ସ ବା ଧଳ ସାମନ୍ତ ବ୍ରଦର୍ସ। ବଡ଼ ଭାଇ ସୁଶାନ୍ତ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଓ ସାନ ଭାଇ ସୁଶୀଲ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲରୁ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କମିଶନରେଟ୍ ପୋଲିସ ସେମାନଙ୍କୁ ଆଣି ହାଜର କରିଥିଲା। ଧଳ ସାମନ୍ତ ସହଯୋଗୀଙ୍କୁ ଗିରଫ କରିବା ସମୟରେ ତାଙ୍କ ନିକଟରୁ ଜବତ ହୋଇଥିବା ବେଆଇନ ବନ୍ଧୁକ ରଖିବା ଘଟଣାରେ ଦୁଇ ଭାଇଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ସେହି ମାମଲାର ଉଭୟ ଭାଇଙ୍କୁ କୋର୍ଟରେ ହାଜର କରାଇଛି ପୋଲିସ। ତେବେ ଗତ ଅଗଷ୍ଟ ମାସ 11 ତାରିଖରେ ଧଳ ସାମନ୍ତ ବ୍ରଦର୍ସଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। କୋର୍ଟରେ ହାଜର କରିବା ପରେ ପୁଣି ଦୁଇ ଭାଇଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର ଜେଲକୁ ପଠାଇ ଦେଇଛି ପୋଲିସ।
ପପୁ ବକ୍ସ ତାର ଇନଫର୍ମାଣ୍ଟ ଦେଇଥିଲା ଯେ ଏଫଆଇଆର୍ ଦେଇଥିଲେ ଯେ ଆମ ମୁଣ୍ଡରେ ବନ୍ଧୁକ ଲଗେଇ ସେ ଧଳ ସାମନ୍ତ ପାଇଁ କାମ କର। ସେଇ କେସ୍ରେ ସେମାନେ ଆଜି ରିମାଣ୍ଡ ହେଲେ। ରିମାଣ୍ଡ ହେଇକରି ସେ ପୁଣି ଚୌଦ୍ୱାର ଜେଲ୍ ଥ୍ରୁରେ ସେମାନେ ବଲାଙ୍ଗୀର ଆଉ ବାଲେଶ୍ୱର ଜେଲକୁ ଗଲେ।